ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ଭଲ୍ ଅଛୁ, ମାନେ ଘରେ ସମସ୍ତେ ବହୁତ ଭଲ୍ ଅଛନ୍। ଆଉ କାଲିର ଭିଡ଼ିଓରେ ବହୁତ ଜଣଙ୍କର କନସର୍ନ ଥିଲା କି ଫର୍ଷ୍ଟ ଟାଇମ୍ ଜିଜୁ ଭିଡ଼ିଓରେ ମିସିଂ ଅଛନ୍, ଦାଦା ମିସିଂ ଅଛନ୍, କେନ୍ତା ଅଛନ୍ ଦାଦା, ଜଲ୍ଦି ଆସିବ। ତ ଭଲ୍ ଅଛନ୍ ସେ ବି, ଡେଲି ଆମେ କଥାବାର୍ତ୍ତା ଲାଗୁଛୁଁ ତିନି ଥର ଚାରି ଥର ଦିନରେ, ଏନ୍ତା କିଛି ଅସୁବିଧା ନାଇଁନ, ଭଲ୍ ଅଛନ୍। ଆଉ ହେନ୍ତା ହିଁ ଆପଣମାନେ ଭିଡ଼ିଓ ଦେଖିକିନା ଜାଣିଛନ୍ କି ତାଙ୍କୁ ରନ୍ଧାବଢ଼ା ଇଏ ସବୁ ଘରର କାମ ବୁତା ଟିକେ ଆସିଯାଇସି, ସବୁ କରିପାରି ଦେସନ୍ କା। ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁନ, ଆରାମସେ ସେ ବି ଅଛନ୍। ଆଉ ହଁ, ଆସବେ, ଜଲ୍ଦି ଜଲ୍ଦି ଆସବେ। କେବେ ଆସବେ, କାଣା କାଣା ସେଟା ବି ଆପଣମାନେ ତ ଭିଡ଼ିଓ ଜରିଆରେ ଦେଖିବେ ହିଁ ଦେଖିବେ। ତ ଜଷ୍ଟ ଆମର ଭିଡ଼ିଓରେ ଯୋଡ଼ିକିନା ଥାଉନ୍ ଆପଣମାନେ ସମସ୍ତେ। ଆଉ ଯଦି କେହି ନୂଆ ଅଛନ୍, ଫର୍ଷ୍ଟ ଟାଇମ୍ ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଲାଇକ୍, କମେଣ୍ଟ, ସେୟାର ତ ଟିକେ ଜରୁର କରିବେ। ତ ଏଇଟା ଆସିଛୁ ଆମେ ଗୋଟେ ଚାଚା ଘରକୁ। ଚାଚା ଘରକୁ ମାନେ ଏଇଟା ସାମ୍ନାରେ ବସିଛନ୍, ବରା ବନଉଛନ୍ ଚାଚୀ। ତ ଚାଚା ଘରକୁ ମାନେ କାଣା କି ଆମର୍ କକା ବବା ନି ଥିସନ୍ କେଁ, ମାନେ ଅଜା ମାନେ ଭାଇ ଭାଇ, ସେଇ ଚାଚା ଘର ଗୋଟେ ଏଇଟା, ଦାଦା ଘର ଗୋଟେ କହ। ତ ଏଇଟା ଆମେ ସମସ୍ତେ ଆସିଛୁଁ ଗା। ଗଲା କାଲି ଯାତ୍ରା ଥିଲା, ଏଇଟା ତାର ନେକ୍ସଟ ଡେ ହୋଲି ଦିନର ଏ। ତ ହୋଲି ଦିନରେ ସେଟା ଚାଚୀ ଘରେ କହିଲେ କି ଆଜି ସବୁ ମାନେ ଖାନା ପିନା ସବୁ ଆମର୍ ଘରେ ହେବା ବୋଲିକିନା। ଆଉ ଆମେ ଏଇଟା ସବୁ କଜନ୍ ସିଷ୍ଟର୍ ମାନେ ବହୁତ ଜଣ ଅଛୁ, ଖାଲି ଆମର୍ ବହେନ୍ ହିଁ ବହେନ୍, ଆମର୍ ମାନଙ୍କର ଭାଇ ନିନ, ସବୁ ଦୁଇ ଦୁଇ ବହେନ୍ ଅଛୁ। ଆମେ ଦୁଇ ବହେନ୍, ଚାଚା ଘରର ଦୁଇ ବହେନ୍, ମାନେ ଆଉ ଗୋଟେ ଚାଚାର ଦୁଇଟା ବେଟି, ମାନେ ସବୁ ଏନ୍ତା ଖାଲି ମାନେ ବହେନ୍ ହିଁ ବହେନ୍ ଆମର୍ ପୁରା କହ ଫ୍ୟାମିଲିରେ, ଭାଇ ନାଇନ ଆମର୍ ମାନଙ୍କର। ତ ଏଇଟା ସକାଳୁ ସକାଳୁ ବହୁତ ଗରମ ଗରମ ବଢ଼ିଆ ସା ଟେଷ୍ଟି ଟେଷ୍ଟି ବରା ବନେଇଥିଲେ ଚାଚୀ। ଆଉ ତାର୍ ସଙ୍ଗେ ଚନା ଝୋଲ୍ ହେଇଥିଲା, ମଟର ଚନାର ଝୋଲ୍, ତାର୍ ସଙ୍ଗେ ଟମାଟୋ ଚଟନି। ତ ଏଇଟା ସମସ୍ତେ ବସିକିନା ଏଇଟା ଖାନା ପିନା କରୁଛୁଁ। ସେଇଟା ବଡ଼ ଚାଚୀ ସବୁ ଆନି ଆନିକିନା ଦଉଛନ୍, ଆଉ ଛୋଟ ଚାଚୀ ସେଠି ବରା ଛାନୁଛନ୍ କହ। ତାରପରେ ଖାଲି ବ୍ରେକଫାଷ୍ଟ ନିକା, ସେମାନେ କହିଲେ ତାରପରେ ଲଞ୍ଚ ବି କରିକିନା ଯିବ। ଆଉ ଏଇଟା ଚାଚୀ ଘରେ ଗୋଟେ ଇଏ ଅଛି ଦେଖ, ଅଙ୍ଗୁର ଗଛ ପୁରା ମସ୍ତ ଫଲିଛେ, ଏଇଟା କଷି କଷି ହେଇଛେ, ଖାଲି ଗୋଟେ ପେନ୍ଥା କହିକିନା ନି, ଏନ୍ତା ବହୁତ ସାରା ଅଛି। ଇ ସାଇଡ଼୍ରେ ବି ଦେଖ ଦୁଇଟା ତିନିଟା ହେନ୍ତା ମାନେ ଗୁଚ୍ଛା ଗୁଚ୍ଛା ହେଇକିନା ଫଲିଛେ। ଫଲିଲେ ଜଣା ପଡ଼ବା କେନ୍ତା ହେଇଛେ। ବାକି କଷିଟା ତ ଫିଲହାଲ ଦେଖିକିନା ଲାଗୁଛେ କି ବହୁତ ବଢ଼ିଆ ସେ ଅଙ୍ଗୁର ଫଲବା ବୋଲିକିନା, ପୁରା ଯେନ୍ତା ପେନ୍ଥା ମେନ୍ଥା ନି ଫଲସି କେଁ, ପୁରା ସେଇ ଟାଇପ୍ର ହିଁ। ଆମର୍ ସବୁ ଛୁଆ ଜମା ସବୁ ତଲେ ବସିକିନା ଖାଉଛନ୍। ଇଆଡ଼େ ଦିଦି, ମୁଇଁ ମାନେ ସମସ୍ତେ ଉପରେ ବସିଥିଲୁ, ବାବୁ ଛୁଆକେ ବି ଦିଦି ଏଇଟା ଖୁଆଇ ଦଉଥିଲା। ତ ଗୋଟେ ଭଲ୍ ଲାଗ୍ସି କେତେ ଦିନରୁ ଗାଁକେ ଆସିବ, ତାରପରେ ସମସ୍ତେ ମିଳିମିଶିକିନା ଗୋଟେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେସି କହ, ଏନ୍ଜୟମେଣ୍ଟ ହେସି, ଖୁସି ବି ଲାଗ୍ସି। ଆଉ ଯାତ୍ରା ଥିଲା ବୋଲିକିନା ସମସ୍ତେ ବି ଆଇଛନ୍। ତାରପରେ ଏ ଯେନ୍ତା ସେଠି ଭିତରେ ଖାନା ପିନା କରୁଥିଲୁ ନା, ଇଆଡ଼େ ଗୋଟେ ମୟୂରଟେ ଆସିଥିଲା। ଦେଖ ଏଇଟା ମୟୂର, ଜଷ୍ଟ ଆମର ଘର ପାଖେ ଜଣେ ମୟୂର ଜଣେ ରଖିଛନ୍। ତ ତାଙ୍କର ମୟୂରଟା ଏନ୍ତା ବୁଲି ବୁଲାକିନା ଇଆଡ଼କେ ଆସିକିନା ପହଞ୍ଚି ଯାଇଥିଲା। ତ ଆମର ବାବୁ ଛୁଆ ନମିଷ, ତାକୁ ଗୋଟେ ନୂଆ ନୂଆ ଜିନିଷ ସେ ଦେଖୁଛି ନା, ବାଙ୍ଗାଲୋରରେ ଏସବୁ କାହିଁ ପାଇଲା, କୁକୁରା କାହିଁ ମିଳିଲା, ମୟୂର କାହିଁ ମିଳିଲା କି ବତକ କାହିଁ ମିଳିଲା। ତ ଚାଚା ଘରେ ତିନିଟା କେତେ ବତକ ରଖିଛନ୍। ତ ସେ ବତକ ମାନଙ୍କର ଲାଗି କି କାଁ ଲାଗି ଯେ ମୟୂର ଆସିକିନା ଏଠାନିକେ ପହଞ୍ଚି ଯାଇଥିଲା। ଆଉ ସେମାନଙ୍କୁ ଦେଖିକିନା ନା ସେ ପୁରା ସେ ରାଗୁଥିଲା କି ଖୁସ୍ ହଉଥିଲା କି ଜାଣି, ସେ ବତକ ତିନିଟା ତ ସେ ମୟୂରକୁ ଦେଖିକିନା ବହୁତ ଡରୁଥିଲେ କହ। ବାକି ଭଲ ଛୁଆଟେ ମୟୂର ଅଛେ, ତାର ବେଶୀ ଯେନ୍ ଇଏ ନି ଥିସି କେଁ, ମାନେ ଯେନ୍ ପଙ୍ଖ କହେସନ୍ କି କାଣା କହେସନ୍ ଯେ ପୁରା ଯେନ୍ ଖୁଲିକିନା ରହେସି, ହେଟା ବି ବେଶୀ ବଡ଼ ବଡ଼ ନିଆ ହୁଏ। ଯେତ୍କି ଛୋଟଟେ ଥିଲା ହେତ୍କି ବେଲୁ ସେମାନେ ଆନିକିନା ରଖିଛନ୍। ବାକି ସେଟା ଛାଡ଼, ଆମର୍ ବାବୁର ବେଶୀ ପ୍ରିୟ ହେଉଛି ଆମର୍ ତାର୍ ବିଲେଇ ଛୁଆ। ଆଉ ସେ ଘରେ ରଖବାର୍ ବିଲେଇ ଛୁଆ, ସେ ବେଶୀ ଡରେନି କରେନି, ଆଉ ପାଖେ ପାଖେ ନ ଅଛି ବିଲେଇ ଛୁଆଟା, ଇଆଡ଼େ ସିଆଡ଼େ ଜାନା ଆନା କରବାର୍ ନି। ତ ସେ ସେଠି ଅଛେ ମୟୂର, ଇଆଡ଼େ ଅଛନ୍ ବତକ, ଇଆଡ଼େ ଅଛେ ବିଲେଇ। ତାର୍ ନ ଆଜି ପୁରା ସୁନ୍ଦର ମାହୋଲ ହେଇଛେ, ଖାଲି ସେ ଦୌଡ଼ି ଦୌଡ଼ି ଇତାନୁ ସେନିକି ଇତାନୁ ସେନିକି ଖାଲି ସେ ହଉଛେ, ଆଉ କେତେ ସୁନ୍ଦର ଟାଇମ୍ ପାସ୍ କରୁଛେ କହ। ତ ସକାଳୁ ସକାଳୁ ଏଇଟା ଥିଲା, ଚାଚୀ ଘରକୁ ଯାଇଥିଲୁ, ଖାନା ପିନା ଟିକେ କରି କୁରାକିନା ସାରିଦେଲୁ। ଆଉ ତାରପରେ ଆଜି ହଉଛି ହୋଲି ଦିନ, ତ ହୋଲି ବି ଖେଲା ହେବା, ଛୁଆମାନେ ସମସ୍ତେ ଅଛନ୍। ଆଉ
ବସ ମାମା, ହ୍ୟାଲୋ କହିଦେ, ହାଇ କହିଦେ, ହାଇ। ହଁ, ବସ। ହାଇ କହିଦେ। ହଁ, ହଁ, ଦାଉ ହତ ମାମା।
ଆଉ ଟିକେ ଶୋଇ ପଡୁଛେ ସେ, ଦେଖ। ଭାଗିଦେଲା।
ଚାଚୁ କରୁଛେ ନା ବାବୁ? ଚାଚୁ କେନ୍ତା କରୁଛେ? ବିଲେଇ କେନ୍ତା ଚାଚୁ କରୁଛେ ଦେଖ।
ଖାନା ପିନା ସବୁ ସରିଗଲା ଆଉ ରିଟର୍ନ ଆସିଗଲୁନ। ଆଉ ତାରପରେ ଛୁଆମାନଙ୍କର ପେଟ୍ ଭରିଗଲା ନା, ତ ଏବେ ଆଉ ହୋଲି ଖେଲବେ। ଆଉ ତ ଏଇଟା ଆମର ଘର ସାଇଡ଼୍ର ଜଣେ ଦାଦାଙ୍କର ବେଟି ଖୁସି ତାର୍ ନା, ସେ ଗୋଟେ ମାସ୍କ ନେଇକିନା ଆସିଛେ। ଆଉ ସେଇଟା ଆମର ନମିଷ ଦେଖିକିନା ବହୁତଟେ ଡରୁଛେ। ସେ ଦେଖିକିନା ଭାବୁଥିବ ଏଇଟା କାଏଁ ଲୋକ୍ ହେ କି କାଣା କହିକିନା। ସେ ଗୋଟେ ଛୁଆମାନଙ୍କୁ ଗୋଟେ ଅଜୀବ ସା ଫିଲିଂ ନି ଆସି, ତ ସେଇଟା ଦେଖିକିନା ସେ ଖାଲି ଡରି ଯାଇଥାଏନ। ଏଇଟା ଗୋଟେ ଆଉ ଗୋଟେ ଆମର ସାଇଡ଼୍ ଘରର ଛୁଆଟେ, ସେ ଆସିଥିଲା ହୋଲି ମଖାବାର୍ ଲାଗି। ଆମେ ସମସ୍ତେ ଆସିଛୁ ନା, ତ ସମସ୍ତଙ୍କୁ ଟିକେ ଭଲ ଲାଗୁଛି, ପାଖରେ ଆଖର ବିକା ସମସ୍ତେ ଆସିକିନା ଜମି ଯାଉଛନ୍। ଆଉ ଏତେ ବଡ଼ ଲୋକ୍ ବୋଲି ଏନ୍ତା ହୋଲି ହୁଲା ଆମର ଏଇନେ ବେଶୀ କେହି ନି ଖେଲି। ଛୁଆମାନେ ନ ଯାହା ଟିକେ ନଚେ ହୋଲି ଖେଳିଲେ, ଏନ୍ଜୟମେଣ୍ଟ କଲେ, କାହିଁକି ଏ ସବୁ ଜିନିଷଟା ଛୁଆମାନଙ୍କର ଲାଗି ହିଁ ଆଏଗା। ବଡ଼ମାନେ ବି ଖେଲସନ୍, ବାକି ଆମର୍ ବଡ଼ମାନଙ୍କର ଲାଗି ହେନ୍ତା ମାହୋଲ ଟିକେ ନିନ। ସବୁ ଆମର୍ ଆଖେ ପାଖେ ଆମର୍ ଛୁଆ ହିଁ ଛୁଆମାନେ ଅଛନ୍ କହ। ତ ଏଇଟା ଚାଲିଛେ ଛୁଆମାନଙ୍କର ଖେଲାଖୁଲି ହୋଲି। ତାର୍ ପରେ ଫେର୍ ଗଧା ପଢ଼ା କଲା ପରେ ଫେର୍ ସେଇ ଚାଚୀ ଘରକୁ ଯିବାର୍ ଲାଗି ପଡ଼ବା। ଲଞ୍ଚ ଲାଗି ବି ସେମାନେ ଡାକିଛନ୍। ଜଷ୍ଟ ଆମର୍ ଘର ପଛଆଡ଼େ ଅଛେ। ଏଇଟା ରୋଡ଼ଟା ଅଛି, ରୋଡ଼ର ସାମ୍ନାଟା ଆମର୍ ଘରଟା ଆଉ ଆମର୍ ଘର ବ୍ୟାକ୍ ସାଇଡ଼୍ଟା ଲାଗିକିନା ହିଁ ଚାଚୀଙ୍କର ଘରଟା ଅଛି। ତ ସେଇଟା ଆମର୍ ବାବୁ ଛୁଆକୁ ବି ଗୋଟେ ଦିଆହେଲା ଖେଲବା କରବା କହିକିନା। ବାକି କାଣା ଆଉ ଛୁଟି, ସେ ତ ଏତ୍କି ଲୋକ୍ ଦେଖିକିନା ଆଉ ଏନ୍ତା ରଙ୍ଗ ବିରଙ୍ଗ ଦେଖିକିନା ହିଁ ଘବରେଇ ଯାଉଥିଲା କାଣା ଚାଲିଛେ ବୋଲିକିନା।
ସବେ ନା ଇ ବାବୁ ଆଡ଼େ କେହି ପାନି ନି ଦବ। ହେଁ, ସୁଖା ସୁଖା ଦବ, ଆଉ ମୋତେ ବି ପାନି ପୁନା ଇଏ ମୋର୍ ଆଡ଼େ ନି ଦବ। ଯିଏ ପାନି ଖେଲବ ଦୂର ଆଡ଼େ ଖେଲ।
ଏଇଟା ତାରପରେ ଗଧା ବୁଡ଼ା ସାରିଦେଲୁ, ଛୁଆମାନେ ହୋଲି ହୁଲା ଖେଲି ସାରିଦେଲେ, ଆମେ ଦୁଇ ଜଣ ଗଧା ବୁଡ଼ା ବି ସାରିଦେଲୁନ। ଆଉ ତାରପରେ ଲଞ୍ଚ କରବାର୍ ଲାଗି ନିହା ଯାଉ ଏଖେନ୍ ଯାକର୍। ବାକି ଡ୍ରେସ୍ ପଟା ଶାଢ଼ୀ ଯିଏ ବି ଯେନ୍ ଯେନ୍ଟା ଆଣିଛୁଁ ସେଇଟା ଟିକେ ଆମେ ଦେଖା ଦୁଖି କରୁଥିଲୁ। ଆସିକିନା 2 ଦିନ ରହିଗଲୁ ନା, ବାକି ଟାଇମ୍ ହିଁ ନି ହେବାର୍, ଯାତ୍ରା ହେଇଗଲା, ହୋଲି ହେଇଗଲା, ଏନ୍ତା ଏନ୍ତା ଚକ୍କରରେ କହ। ତ ଏଇଟା ଗୋଟେ ଡ୍ରେସ୍ ପିସ୍ଟେ ଦିଦି ନେଇକିନା ଆସିছে ମୋର୍ ଲାଗି, ବହୁତ ବଢ଼ିଆ ଲାଗୁଥିଲା, କାହିଁକି ଗୋଲ୍ଡେନ୍ କଲର୍ ମୋତେ ବହୁତ ଭଲ ଲାଗ୍ସି। ସେଇଟା ଶାଢ଼ୀ ହେଇଯାଉ, ଡ୍ରେସ୍ ହେଇଯାଉ, ଯେନ୍ ସେଇଟା ବି ହଉ, ମୋତେ ଗୋଲ୍ଡେନ୍ କଲର୍ ନା ବହୁତ ପସନ୍ଦ। ତ ସେଇଟା ଗୋଲ୍ଡେନ୍ କଲର୍ର ଡ୍ରେସ୍ ପିସ୍ଟେ ନେଇକିନା ଆସିছে ଦିଦି। ଆଉ ଏଇଟା ତାର ପ୍ୟାଣ୍ଟର ଯେନ୍ ପିସ୍ ନେଇଥି ସେଇଟା ବୋଲେ ବହୁତ ଲମ୍ବାଟେ ଥିଲା। ତ ମୁଇଁ କହୁଥିଲି ପ୍ୟାଣ୍ଟର ପିସ୍ଟା ଏତେ ଲମ୍ବା କେନ୍ତା ଦିଆହେଇଛି ଗା ବୋଲିକିନା। ଆଉ ସେଇଟା ଚେକ୍ କରୁଥିଲୁ, ଶାଢ଼ୀ ଲେଖେ ପୁରା ଲମ୍ବାଟେ। ତାରପରେ ଆମେ ଭାବିଲୁ ଯେ ବୋଧେ ଅସ୍ତର ଲାଗି ବି ସେଥିରେ କପଡ଼ା ମିକ୍ସ କରାହେଇଛି ବୋଲିକିନା, ସରି, ମାନେ ଅସ୍ତର ଲାଗି ବି କପଡ଼ା ସେଇ ସାଙ୍ଗରେ ନ ଅଛି ବୋଲିକିନା। ଆଉ ତାର ସାଙ୍ଗେ ଗୋଟେ ସମ୍ବଲପୁରୀ ଡ୍ରେସ୍ ପିସ୍ଟେ ବି ଦିଦି ଆଣି ଦେଇଛେ। ବାକି ସେଇଟା ଆଉ ମୁଇଁ ଇ ଦେଖୁଥିଲୁ ଟାଇମ୍ରେ ଆଉ ମୋର ୟାଦ ନି ଆସିଲା, ତ ସେତ୍କି ବେଲେ ମୁଇଁ ଆଉ ଦେଖେଇ ନି ପାରି ସେଇଟା। ଆଉ ଏଇଟା ଶାଢ଼ୀ ଗୋଟେ ବି ଆଣିଛେ, ତ ବ୍ଲାଉଜ୍ ସିଲାବି, ତ ବ୍ଲାଉଜ୍ର ଲାଗି ଏଇଟା ଗୋଟେ ନି ଦେସନ୍ କେ ଆମର୍ ହାତ ଜାଗାରେ ଅଣ୍ଟା ଜାଗାରେ ଯେନ୍ ଦିଆହେସି ଯେ, ସେଇଥିଲାଗି ଗୋଟେ ଆମର ଯେନ୍ ପାଇପିନ୍ ଟାଇପ୍ର ଯେନ୍ ଦିଆହେସି, ସେଇଟା ଗୋଟେ ନେଇକିନା ଆସିଛେ। ତ ସେଇଟା ମାଆକୁ ଦେଖାଉଥିଲି, ତ ମା କହୁଛି ଆଜିକାଲିର କେତେ ଡିଜାଇନ୍ କେତେ ସିଷ୍ଟମ୍। ତ ସେ ସବୁ ଦେଖିକିନା ଆଇମା ବି କହୁଛି କାଣା ମୋତେ କହିକିନା ସେ ଆସିକିନା ପହଞ୍ଚିଗଲା। ତ ଆଇମାକେ ବି ମୁଇଁ ସେଇଟା ଦେଖାଉଥିଲି କି ଆଇମା ଦେଖ, ତମର୍ ଜମାନାରେ ଏସବୁ ଏନ୍ତା ଲଗଉଥିଲ କାଏଁ, ପିନ୍ଧୁଥିଲ କାଏଁ ବୋଲିକିନା। ତ ଆଇମା ସେଇଟା କହୁଛି ଆମର୍ ଜମାନାରେ ତ ଆମେ ବ୍ଲାଉଜ୍ ହିଁ ଭଲସେ ନି ପିନ୍ଧୁଥାଇ, ଆଉ ଏସବୁ ଧନ୍ଦା କେନେ ଯାଇଛୁ। ତ ଆଇମା କହୁଛନ୍ ଦେଖ ଆଜିକାଲି ଜମାନାରେ ଏନ୍ତା ଏନ୍ତାଟା ପିନ୍ଧସନ୍। ତ ମୋର୍ ଆଇମା ପୁରା ସପୋର୍ଟିଭ୍ ଆଇମା। ମୋର୍ ଆଇମା କହେସି ହଁ ଗା, ଯେନ୍ ଯୁଗ ଯେନ୍ଟା ପିନ୍ଧ କର, ଇଏ କର ସେ କର, ସେଇଟା ଆଇମା ମୋତେ କହୁଛି ସେଇଟା। ତ ଜଷ୍ଟ ଏଇଟା ବାବୁ ଆମର ଶୁଇଥିଲା, ସେଥିଲାଗି ବି ଆମେ ଦୁଇ ଜଣ ଲଞ୍ଚ କରବାର୍ ଲାଗି ନେଇ ଯାଇଥିନୁ। ଆଉ ଏନେ ବସିଥିଲୁ କରିଥିଲୁ, ତ ଉଠିଗଲାନ, ଏବେ ଯିମା ଫେର୍ ଲଞ୍ଚ କରବାର୍ ଲାଗି। ତ ଆଉ ଗୋଟେ ଶାଢ଼ୀ ବି ଆଣିଛେ କହୁଥିଲି ନା, ତ ଏଇଟା ସେଇ ଶାଢ଼ୀଟା ମୁମ୍ବାଇରୁ ହିଁ ନେଇକିନା ଆସିଛେ। ଆଉ ଜଷ୍ଟ ଆସ୍ଲୁ, ମାନେ ମୋର୍ ଆସ୍ବାର୍ ଯେନ୍ ହେଲା ସେଇ ପାଖାପାଖି ମୁଇଁ ଶାଢ଼ୀଟା କିଣିଥିଲି। ତ ସେଥିର୍ଲାଗି ବ୍ଲାଉଜ୍ ଆଉ ସିଲେଇ ନି ପାରିନ। ଏଇଟା ହଉଛି ସେଇ ଶାଢ଼ୀଟା। ତ ତାର ବ୍ଲାଉଜ୍ଟା ବି ସିଲାବାର୍ ଅଛି, ତ କେନେ ସିଲାବି କେନ୍ତା ଏନ୍ତା କରବି ଭାବୁଛେଁ। ବାକି ଏଇଟା ଦିଦି ଆଉ କି ମାଆକେ ସବୁ ଶାଢ଼ୀଟା ବି ଟିକେ ଦେଖି ଦଉଥିଲି। ତ ସେଇଟା ବାବୁକେ ଗଧା ଗୁଧି କରିଦେଲୁ, ଆଉ ଟିକେ ମା ଟିକେ ଖାନା ପିନା କରିଦଉଛେ। ତାରପରେ ଫେର୍ ଆମେମାନେ ଯିମୁ କହ ଲଞ୍ଚ କରବାର୍ ଲାଗି। ଆଉ ଏଦି ନନି ଛୁଆ ମୋର୍ ଚାଚାର ବେଟି ସ୍ୱେନ୍ସି, ସେ ବି ଗାଧି ଗୁଧା କିନା ପଲେଇ ଆସିଲାନ। ଆଉ ଏଇଟା ସେଇଟା ଶାଢ଼ୀ ଥିଲା, ଏଇଟା ଡ୍ରେସ୍ ପିସ୍ଟା ଗୋଲ୍ଡେନ୍ କଲର୍ର ଅଛି, ଆଉ ତାର ସାଙ୍ଗେ ଟିକେ ଟିକେ ହାଲକା ହାଲକା କାମ ହେଇଛେ କହ। ଇଏ ଖରା ବହୁତ ଟିକେ ହଉଥିଲା ନା, ତ ଖରା ଲାଗି ମେ ବି ଜଣା ନି ପଡ଼ବାର୍। ତ ବସ୍ ଏଇଟା ସବୁ ଜିନିଷ ଗୁଡ଼ାକ ବାହାର କରିକିନା ଦେଖା ଦୁଖି କରୁଥିଲୁ। ଆଉ ତାରପରେ ଏଇଟା ଆସିକିନା ଫେର୍ ପହଞ୍ଚି ଗଲୁ ଚାଚା ଘରକୁ। ଚାଚୀ ବହୁତ ସାରା ଆଇଟମ୍ ପୁରା ବନେଇ ଦେଇଥିଲେ, ଭାତ, ଡାଲି, ଟମାଟୋ ଖଟା, ଚିକେନ୍ ହେଇଥିଲା, ମାନେ ଚିକେନ୍ର କରି ହେଇଥିଲା, ଫେର୍ ଚିକେନ୍ର ଭଜା, ଦହି ବାଇଗଣ, ଆଲୁ ଫ୍ରାଏ, ବଡ଼ି ପାପଡ଼ କରିକିନା ବହୁତ ସାରା ଆଇଟମ୍ ସେ କରିଦେଇଥିଲେ। ତ ସେଇଟା ଆମେ ଏଇଟା ଖାନା ପିନା ଟିକେ କରୁଛୁଁ, ସମସ୍ତେ ମିଶିକିନା ବଢ଼ା ବଢ଼ି କରିଦେଉଛୁଁ। ଏଇଟା ଦେଖ, ଏତ୍କି ସାରା ଆଇଟମ୍ କରିଦେଇଛନ୍ ସେ।
ଅବଭିୟସଲି ସକାଲେ ଏତ୍କି ସବୁ ସମସ୍ତଙ୍କୁ ଖାନା ପିନା କରିକିନା ଦେଇକିନା ଫିର୍ ସଡ଼ନ୍ 2-4 ଘଣ୍ଟା ଭିତରେ ଏତ୍କି ସେ ଖାନା ପ୍ରିପେୟାର କରବାଟା ହିଁ ବଡ଼ କଥା ଏ କହ। ତ ଏଇଟା ସମସ୍ତେ ଟିକେ ମିଶି ମୁଶାକିନା ଖାନା ପିନା କରିଦଉଛୁଁ। ଆଉ ଅଧିକା ଆଉ କାଣା କହିବି କି, ଆଜିର ଭିଡ଼ିଓରେ ଜଷ୍ଟ ଏତ୍କି ନ ଅଛି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜନାବେ। କିଏ ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍, ତ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରିବେ। ଆଉ କେନ୍ତା ଲାଗଲା କମେଣ୍ଟ କରିକିନା ବି ସିଓର ଜନାବେ। ଏଇଟା ଜଷ୍ଟ ହୋଲି ଖେଳିଲା ପରେ ଆମେ କିଛିଟା ଭିଡ଼ିଓ, ସରି, ଭିଡ଼ିଓ କହୁଛେଁ, ଫଟୋ ଉଠେଇଥିଲୁ, ସେଇଟା ହିଁ ଏ। ତ ଠିକ୍ ଅଛି, ଆଜି ଲାଗି ରହିଲି, ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।